ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀରରେ ଜଣେ ଡାକ୍ତରଙ୍କ ଘରେ ଗଛ କାଟିବା ସମୟରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। କ୍ଷତିପୂରଣ କାର୍ଯ୍ୟାନୁଷ୍ଠାନ ଦାବି କରି ପରିବାର ଲୋକଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଶବ ରଖି ଲୋକଙ୍କ ଧାରଣା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଡୁଙ୍ଗରିପଡ଼ାରେ। ତେବେ ଏଠି ରହିଥିବା ଡାକ୍ତର ଆର୍.ପି. ଶତପଥୀଙ୍କ ବାସଭବନରେ ଏକ ଗଛ କାଟିବା ପାଇଁ ଜଣେ ଶ୍ରମିକ କୁମାର ହରପାଲ ନିୟୋଜିତ ହୋଇଥିଲେ। ତେବେ ଛାତ ଉପରୁ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଯାଇଥିବା ବେଳେ ବିନା ବିଦ୍ୟୁତ୍ ବିଭାଗର ଅନୁମତିରେ ଏଠି ଗଛ କଟା ଚାଲିଥିଲା ଏବଂ ଗଛ କାଟିବା ସମୟରେ ହଠାତ୍ ଉକ୍ତ ଶ୍ରମିକ କୁମାର ହରପାଲ ସେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିଲା। ସେପଟେ ଏହାର ଖବର ପାଇ ଟାଉନ ଥାନା ପୋଲିସ ମୃତକଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ମୃତକଙ୍କ ସମ୍ପର୍କୀୟ ଓ ସହଯୋଗୀ ଶ୍ରମିକମାନେ ସେଠି କ୍ଷତିପୂରଣ ଓ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଥିଲେ। ଏପରିକି ଶବକୁ ସମ୍ପୃକ୍ତ ଡାକ୍ତରଙ୍କ ଘର ସମ୍ମୁଖରେ ରଖି ଧାରଣା ଦେଇଥିଲେ। ତେବେ ମୃତ ଶ୍ରମିକ ଜଣକ ବଲାଙ୍ଗୀର କାଲିଝରଣ ଗ୍ରାମର କୁମାର ହରପାଲ ବୋଲି ପରିଚୟ ମିଳିଛି। ସେପଟେ ତାଙ୍କ ପୁତୁରା ମୋହନ ହରପାଲ ଅଭିଯୋଗ ଆଣିଛନ୍ତି ଯେ ବିନା ବିଦ୍ୟୁତ୍ ବିଭାଗର ଅନୁମତି କିମ୍ବା ବିଦ୍ୟୁତ୍ ବିଚ୍ଛିନ୍ନ କରି ଅତି ବିପଦସଂକୁଳ ଭାବେ ଗଛ କଟାରେ ତାଙ୍କର ବଡ଼ ବାପାଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଏଭଳି ବର୍ଷାରେ ତାଙ୍କୁ ନିୟୋଜିତ କରିବା ହେତୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ବିଦ୍ୟୁତ୍ କରେଣ୍ଟ ଲାଗିଲା ପରେ ତାଙ୍କୁ ଡାକ୍ତରଖାନା ମଧ୍ୟ ନିଆଯାଇ ନାହିଁ। ତେଣୁ ଏବେ ତାଙ୍କ ପରିବାର ପୋଷଣ କେମିତି ହେବ ଓ ତା ପାଇଁ କ୍ଷତିପୂରଣ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୁଇଁ ମାନସ ହରପାଲ, ଆମର ଗାଁ ହଉଛେ କାଲିଝର।
ଯିଏ ଖରାପ ହେଲେ କିଏ?
ଏଇଟା ମୋର ଦାଦା ଏଇଟା।
କେନ୍ତା କରି ଖରାପ ହେଲେ, କାଣା କରୁଥିଲେ?
କେନ୍ତା କରି ଯେ ଆମେ ତ ଥାଇନେ, ଆମେ ଜାନିନେ। ଏମାନେ ଗଛ କଟେ କରୁଥିଲେ, ଲାଇନ୍ ଡାଇରେକ୍ଟ ଲାଇନ୍ ଅଛି, ଦେଖିପାରୁଥିବେ, ଡାଇରେକ୍ଟ ଲାଇନ୍ ଅଛେ। ଏମାନେ ଲାଇନ୍ କଟେ କରି ଗଛ କଟେ କରବାର କଥା, ଏମାନେ କାଟିଲେ ବି ଲାଇନ୍ ବି ଲାଗିଥିଲା। 11 ବଜେନୁ ଆମକେ ଫୋନ୍ କଲେ, ଆମେ 20-25 କିଲୋମିଟର ନୁ ଆସିକରି 1 ବଜେ ପହଞ୍ଚିଛୁ, ଫେର୍ ବି ଲାଇନ୍ ନି କଟେ କରିଥାଏ। ଇହାଦେ ଲାଇନ୍ କଟେ କରିଛନ୍। ଆମେ ଇନୁ ଲାଶ ନି ଉଠ। ଇମାନେ 5 କୋଟି ଟଙ୍କା ଦେବେ ତ ଦେବେ, ନହେଲେ ଇନୁ ଲାଶ ହିଁ ନି ଉଠ, ନହେଲେ ଘର ତାଲା ମାରମୁ, ଏମାନେ ବାହାରିବେ ସବେ।
ଯିଏ ଖରାପ ହେଲେ କାଣା ତାଙ୍କର?
ଏଇଟା ମୋର ଦାଦା ଏଇଟା।
ନା କାଣା?
ନା କୁମାର ହରପାଲ।
ତାଙ୍କର ଘର କେନେ?
କାଲିଝର।
ତାଙ୍କର ଘରେ କେତେ ଛୁଆ ପିଲା?
ତାଙ୍କର ଘରେ ଛଅଟା।
ଛଅଟା।
ହଁ।